ହାଇ ଗାଇସ୍, ମୁଁ ଦୀପକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ହେଉଛି ଆପଣମାନେ କିଭଳି ଭାବେ ଗୋଟେ ସହଜ ଉପାୟରେ ଜିମେଲ୍ ଆଇଡ଼ି ଆପଣଙ୍କର କ୍ରିଏଟ୍ କରିପାରିବେ। ଜଷ୍ଟ 2 ମିନିଟ୍ରେ ଆପଣ ଗୋଟେ ଜିମେଲ୍ ଆଇଡ଼ି କ୍ରିଏଟ୍ କରିପାରିବେ। ଆଉ ସେ ଜିମେଲ୍ ଆଇଡ଼ି ଦ୍ୱାରା ଆପଣ ଆପଣଙ୍କ ମୋବାଇଲ ହେଉ କିମ୍ବା ସୋସିଆଲ ମିଡ଼ିଆରେ ଆପଣ କୌଣସି ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାକୁ ୟୁଜ୍ କରିକି ଏଇ ଇମେଲ୍ ଆଇଡ଼ିକି ୟୁଜ୍ କରିକି ଆପଣ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲିକି ବହୁତ ସାରା ଢେର ସାରା ପଇସା କମାଇ ପାରିବେ। ଯଦି ଆପଣ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏଣ୍ଡ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଅଛି, ନୂଆ ଚ୍ୟାନେଲ୍ କେମିତି ବନାଇବେ, ସେ ଭିଡ଼ିଓ ଟିକେ ଦେଖିକି ଆପଣ ଆକାଉଣ୍ଟ ବନାଇ ପାରିବେ। ତେଣୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଜିମେଲ୍ ଆଇଡ଼ି କିଭଳି କ୍ରିଏଟ୍ କରିବେ। ଦେଖନ୍ତୁ, ଆମେ ଏତେ ପରିଶ୍ରମ କରିକି ଭିଡ଼ିଓ ବନାଉଛୁ, ନିଶ୍ଚିତ ଆପଣମାନଙ୍କ କାମରେ ଆସୁଥିବ, ଆପଣମାନେ ଆ ଦ୍ୱାରା କିଛି ଉପକୃତ ହେଉଥିବେ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ସେୟାର କଲେ ମୋ ଯେଉଁ ନୂଆ କ୍ରିଏଟର୍ ତାଙ୍କମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ, ସେମାନେ ମଧ୍ୟ ଜିମେଲ୍ ଆଇଡ଼ି ଆରାମସେ ଖୋଲିପାରିବେ, କ୍ରିଏଟ୍ କରିପାରିବେ। ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ମୋ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ ପାଇଁ ଆପଣଙ୍କୁ କୌଣସି ପଇସା ପଡ଼ୁନାହିଁ, ତେଣୁ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ଜଷ୍ଟ 2 ମିନିଟ୍ ଭିତରେ ଆପଣ ଜିମେଲ୍ ଆଇଡ଼ି ଗୋଟେ କ୍ରିଏଟ୍ କରିପାରିବେ। ଆଉ ଡେରି ନକରି ଆସନ୍ତୁ ଯିବା ସ୍କ୍ରିନ୍ ଉପରକୁ, ଦେଖିବା ଜିମେଲ୍ ଆଇଡ଼ି କିଭଳି ବନେଇବା। ଆପଣଙ୍କ ମୋବାଇଲରେ ଥିବ, ଏଠି ଦେଖନ୍ତୁ ଲେଖା ହେଇଛି ଜିମେଲ୍, ଏମିତି ଗୋଟେ ଆପ୍ଟା ଆପଣଙ୍କ ମୋବାଇଲରେ ଥିବ, ଆପଣ ଦେଖିବେ ପାଇଯିବେ। ଏଇ ତାରି ଉପରେ ଯାଇ କ୍ଲିକ୍ କରିବେ। ଜିମେଲ୍ ଆକାଉଣ୍ଟକୁ ଗଲି, ତାପରେ ଏଇ କର୍ଣ୍ଣରରେ ଗୋଟେ ସିମ୍ବଲ୍ ଅଛି ଦେଖନ୍ତୁ, ସେ ସିମ୍ବଲ୍ ଉପରକୁ ଯାଇ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯାଇ କ୍ଲିକ୍ କରୁଛି। ତାପରେ ଏଇଠି ଲେଖା ହେଇଛି ଦେଖନ୍ତୁ ଆଡ଼୍ ଆନଦର ଆକାଉଣ୍ଟ, ତାରି ଉପରକୁ ଯାଇ କ୍ଲିକ୍ କରିବେ। ଏଇଠି ଆସିଲା, ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଗୁଗୁଲ। ଏ ଗୁଗୁଲ ଉପରକୁ ଯାଇ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲରେ ଯଦି ପାସୱାର୍ଡ଼ ଦେଇଥିବେ ଏଇଠି, ତାହେଲେ ସେ ପାସୱାର୍ଡ଼ଟିକି ଦେଇଦେବେ। ଏଇଠି ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ଏଇଠି ତାପରେ କ୍ରେଡ଼ିଟ୍ ଆକାଉଣ୍ଟ, ତାରି ଉପରକୁ ଯିବେ। ଏଇଠି ଦେଖନ୍ତୁ ଗୋଟେ ପଳେଇ ଆସିଲା। ଏଇଠି ଦେଖନ୍ତୁ ଫର୍ my personal use, ଆଉ ଗୋଟେ ପଳେଇ ଆସୁଛି ଏତଳେ for work or my business। ଆପଣ ଯଦି ବିଜନେସ୍ ପ୍ରପୋଜାଲରେ ଇମେଲ୍ ଆଇଡ଼ି କ୍ରିଏଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ତଳଟାକୁ କ୍ଲିକ୍ କରିବେ, ନହେଲେ ନାହିଁ। ଆମର ବର୍ତ୍ତମାନ ଦରକାର ନିଜ ପର୍ସନାଲ୍ ପାଇଁ, ତେଣୁ ଆମେ ଉପରଟାକୁ କ୍ଲିକ୍ କରିବା। ତାରି ଉପରେ ଯାଇ କ୍ଲିକ୍ କରୁଛି। ଏଇଠି ଦେଖନ୍ତୁ ପଳେଇ ଆସିଲା ଫାଷ୍ଟ ନେମ୍, ଲାଷ୍ଟ ନେମ୍। ଏଠି ଆପଣ ନାଁ ଲେଖିଦେବେ। ଫାଷ୍ଟ ନେମ୍ ମୁଁ ଗୋଟେ ଯାହା ଲେଖିଦେଉଛି। ଏଠି ଗୋଟେ ନାଁ ଲେଖିଦେଲି, ଲାଷ୍ଟ ନେମ୍ ଲେଖିଦେଉଛି। ତାପରେ ଏଠି ଦେଖନ୍ତୁ ମୁଁ ଲେଖିଦେଲି, ନାଁ ଲେଖିଦେଲି। ତାପରେ ଏଇ ନେକ୍ସଟ ଉପରକୁ ଯାଇ କ୍ଲିକ୍ କରିଦେଉଛି। ଏ ତଳେ ଦେଖନ୍ତୁ ଏଠି ଗୋଟେ ନେକ୍ସଟର ଚିହ୍ନ ଅଛି, ଏ ନେକ୍ସଟ ଉପରକୁ ଯିବେ।
ଏଇଠି ଦେଖନ୍ତୁ, ଏଇଠି ପଳେଇ ଆସିଲା "Enter your birthday and gender." ଏଠି ଆପଣ ଜନ୍ମ ତାରିଖ ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି। ଯାହା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବ, ଆପଣ ଏଠି ଲେଖିବେ। ତାପରେ ଏଇଠି ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ ତଳେ। ଯଦି ଆପଣ ମ୍ୟାରେଜ୍ କରିଥିବେ, ତାହେଲେ ଫିମେଲ୍ ଲେଖିବେ। ଯଦି ମ୍ୟାରେଜ୍ କରିନଥିବେ, ତାହେଲେ ମେଲ୍ ଲେଖିବେ। ତାପରେ ଏଇଠି ନେକ୍ସଟ କରିଦେବେ। ଦେଖନ୍ତୁ, ତାପରେ ଆପଣ ଯେଉଁ ଜିମେଲ୍ ID ଖୋଲିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣଙ୍କ ନାଁଟି ଦେବାକୁ ପଡ଼ିବ, କିଛି ଲେଟର୍ସ ଆକାରରେ, କିଛି ନମ୍ବର୍ସ ଆକାରରେ। ଏଠି ଟୋଟାଲ୍ ସ୍ପେସ୍ ଦେବେନି, ଡାଇରେକ୍ଟ ଲେଖିବେ। ଦେଖନ୍ତୁ, ତାପରେ ଏଠି ନେକ୍ସଟ କରିଦେବେ। ଏମିତି ଓକେ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ପାସୱାର୍ଡ଼ ଲେଖିବାକୁ ପଡ଼ିବ। ପାସୱାର୍ଡ଼ କେମିତି ଲେଖିବେ? ସେଠି ନାଁ ଲେଖିଦେଲେ, ତାପରେ ଏଇଠି ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବାକୁ ପଡ଼ିବ। Create strong password with mix of letters, numbers and symbols. ଏଠି ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣ ସବୁଥିରୁ ମିଶେଇ ମିଶେଇକି ଲେଖିବାକୁ ପଡ଼ିବ। କିଛି ଲେଟର୍ସ, କିଛି ନମ୍ବର ଏବଂ କିଛି ସିମ୍ବଲ ଦେଇକି ପାସୱାର୍ଡ଼ ଦେବା ଲେଖିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଗୋଟେ ନମ୍ବର ଲେଖିଦେବେ। ତାପରେ ଏ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ତଳକୁ ଟିକେ ପଳାଇବେ। ଏଇଠି ଦେଖନ୍ତୁ, ଲେଖା ହେଇଛି "Yes, I am in." ତାରି ଉପରେ ଯାଇକି କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ ଯାଇ କ୍ଲିକ୍ କରିବେ ଆପଣଙ୍କର। ତାପରେ ଦେଖନ୍ତୁ, ଏଠି "I agree" ଲେଖା ହେଇଛି, ତା ଉପରେ ଯାଇ କ୍ଲିକ୍ କରିବେ। ଟିକେ ୱେଟ୍ କରିବାକୁ ପଡ଼ିବ।
ତାପରେ ଏଇଭଳିଆ ପେଜ୍ ପଳେଇ ଆସିବ।
ଏଠି ଦେଖନ୍ତୁ, ଆପଣଙ୍କର ପୁଣି ନେକ୍ସଟ ପଳେଇ ଆସିଲା। ନେକ୍ସଟ କରିଦେଲେ ଗୁଗଲ ସର୍ଭିସ୍ ଲେଖିଲେ ଏମିତି ବୁଲିବ ଟିକେ। ତାପରେ ଆପଣଙ୍କର ଜିମେଲ୍ ଆକାଉଣ୍ଟ ଏଡ଼ିଟ୍ ହେଇଯିବ। ଏଇଭଳି ଭାବେ ଆପଣ ଜିମେଲ୍ ଆକାଉଣ୍ଟକୁ ଖୋଲିପାରିବେ। ମୋର ଟିକେ ନେଟ୍ ନାହିଁ, ତେଣୁ ଟିକେ ସ୍ଲୋ ହେଉଛି। ଦେଖନ୍ତୁ, ଏଇଭଳିଆ ଜିମେଲ୍ ଆକାଉଣ୍ଟଟି ଆପଣଙ୍କର ଖୋଲିଗଲା।
ଆପଣ ଏଇଠି ଚାହିଁଲେ ତାକୁ ଦେଖିପାରିବେ। ଏଇଠି ଦେଖନ୍ତୁ, ସେ କର୍ଣ୍ଣର ଉପରକୁ ପୁଣି ଯିବେ, ସେ ଜିମେଲ୍ ଆପ୍ ଉପରକୁ ଯିବେ, ଏଇ କର୍ଣ୍ଣର ଉପରକୁ ଯିବେ। ଦେଖନ୍ତୁ, କଲା ପରେ ଏଇଠି ଆପଣଙ୍କର ସବୁ ଯେତେ ଜିମେଲ୍ ଆପଣ ଖୋଲିଥିବେ ଏଇଠି ଶୋ କରିବ, ଆପଣ ତାକୁ ଦେଖିପାରିବେ। ଏଇଠି ଏଇଭଳିଆ ଆପଣ ଜିମେଲ୍ ଆକାଉଣ୍ଟ ଖୋଲିପାରିବେ। ଆପଣ ଯେଉଁଥିରେ ୟୁଜ୍ କରିବା କଥା ୟୁଜ୍ କରିପାରିବେ। ଧରନ୍ତୁ ଆପଣ ଗୋଟେ ନୂଆ ମୋବାଇଲ କିଣୁଛନ୍ତି, ସେଥିରେ ୟୁଜ୍ କରିପାରିବେ ଏବଂ ଆପଣଙ୍କର ସୋସିଆଲ ମିଡ଼ିଆରେ କିଛି ଆକାଉଣ୍ଟ ଖୋଲିବାର ଅଛି, ସେଥିରେ ୟୁଜ୍ କରିପାରିବେ। ଏଇଭଳି ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିକି ଆପଣ ଏଇଭଳିଆ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିକି ଆପଣ ୟୁଜ୍ କରିପାରିବେ। ମୁଁ ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ କ'ଣ ହେବ? ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ମୋ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବହୁତ ମାତ୍ରାରେ ସେୟାର କରିବେ। ସେୟାର କଲେ କ'ଣ ହେବ ନା, ଯେଉଁମାନେ ନୂଆ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ଆରାମସେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ।